ଶୁଣିବାର ସୁଜ୍ଞ ଜନ ଅପୂର୍ବ ଚରିତ, ମହାବୀର ହନୁମନ୍ତ କାହାଣୀ ଏ ସତ। ଅଟଇ ଏ ବୀରବର ଶ୍ରୀ ହନୁ ପୁରାଣ, ପଠନ ମାତ୍ରକେ ପାପ ହୁଅଇ ଖଣ୍ଡନ। ଯେଉଁ ଜନ ଏ ପୁରାଣ ପଢ଼େ ଆନନ୍ଦରେ, ଚତୁର୍ବର୍ଗ ଫଳ ପ୍ରାପ୍ତି ହୁଅଇ ଅଚିରେ। ପବିତ୍ର ଆଖ୍ୟାନ ଏହି ଶ୍ରୀ ହନୁ ପୁରାଣ, ପୁରାଣ ମଧ୍ୟରେ ସାର ଏହା ଅଟେ ଜାଣ। କହୁଛନ୍ତି ବେଦବର ଶୁଣରେ ନାରଦ, ତ୍ରେତୟା ଯୁଗରେ ବୀର ହନୁମାନ ଭେଦ। କାହାକୁ ଏ ଗିରି କେବେ କହି ମୁଁ ନଥିଲି, ତୋର ଅନୁରୋଧେ ସବୁ ବୁଝାଇ କହିଲି। ଆନମନା ନୋହି ଶୁଣ ବାଳି ରାଜା ଭ୍ରାତ, ହନୁମାନ ଆଦି ମନ୍ତ୍ରୀ ଗଣ ସହିତ। ଭାଇ ପଶୁ ଦୂର ହୋଇ ପର୍ବତ ଶିଖରେ, ଆନନ୍ଦ ମନରେ ସେହି ଦେହ ହରଣ କରେ। ଆନନ୍ଦ ମନରେ ସେହି ଦେହ ହରଣ କରେ। ସକଳେ ରୁଷ୍ଟ ରାବଣ ଜାନକୀ ହରଣ କରିଣ ନେଲା ସେ ମନ ଯହିଁ ବାତ ଯାନ। ନେଲା ବେଳେ ଅଳଙ୍କାର ସୀତା ଦେବଙ୍କିର, ପ୍ରାପ୍ତ ହେଲେ ହନୁମାନ ସୁଗ୍ରୀବ ଆବର। ଏଣେ ମାୟା ମୃଗ ଯିଏ ସେ ଅଟେ ମାରିବ, ଜାଣିପାରି ରାମଚନ୍ଦ୍ର ଫେରନ୍ତି ତ୍ୱରିତ। ଆସିବା ବାଟରେ ସିଏ ଲକ୍ଷ୍ମଣ ଦେଖିଣ, ପଚାରିଲେ ଲକ୍ଷ୍ମଣଙ୍କୁ କିମ୍ପା ଆଗମନ। କୁଟୀର ଦ୍ୱାରରେ ତୋତେ ଜଗାଇ ଆସିଲି, ଛାଡ଼ିଣ ସୀତାକୁ କେଣେ ଆସିଲୁ ରେ ଚାଲି। ଲକ୍ଷ୍ମଣ ଶ୍ରୀରାମ କଥା ସମସ୍ତ ଶୁଣିଣ, କହିଲେ ବୁଝାଇ ସବୁ ଅତୀତ ବଚନ। ତା ଶୁଣି ରାମଚନ୍ଦ୍ର ବୋଇଲେ ଲକ୍ଷଣ, ରହସ୍ୟ ଘନ କୁହୁଡ଼ି ରହିଛଟି ଜାଣ। କିପାଇଁ ମାରିଛ ତ୍ରାହି ତ୍ରାହିରେ ଲକ୍ଷ୍ମଣ, ଡାକ ଦେଲା ଜାଣି ପାରୁ ନାହିଁ ମୁଇଁ ଜାଣ। ତେଣୁ କରି ମୁଇଁ ଜାଣ କହୁଅଛି ଏହା, ଚାଲରେ କୁଟୀର କ୍ଷିପ୍ତେ ଦେଖିବାଟି ତାହା। ଏମନ୍ତ ଭାବେ ବିଚାରି ଶ୍ରୀରାମ ଲକ୍ଷ୍ମଣ, ଚଳିଲେ ସନ୍ଦେହ ମନେ କୁଟୀରେ ତକ୍ଷଣ। କୁଟୀର ଦ୍ୱାରେ ପହଞ୍ଚି ସେହି ଦୁଇ ପ୍ରାଣୀ, ଦେଖିଲେ କୁଟୀର ନାହିଁ ଜନକ ନନ୍ଦିନୀ। ଜନକ ନନ୍ଦିନୀ ସୀତା ହେବା ଅନ୍ତର୍ହିତ, ଜାଣିଣ କାନ୍ଦିଲେ ରାମ ଲକ୍ଷ୍ମଣ ସହିତ। ହାସିତେ ହାସିତେ ବୋଲି ଶ୍ରୀରାମ ଲକ୍ଷ୍ମଣ, କ୍ରନ୍ଦନ କରିବା ଧ୍ୱନି କମ୍ପଇ ଗଗନ। ଚାହିଁଣ ବନଗିରି ଓ ଲତା ଯେ ଅରଣ୍ୟ, ସଭିଙ୍କୁ ପୁଛିଲେ କାହିଁ ସୀତା ମୋ ଜୀବନ। କାହିଁ ମୋର ଅର୍ଦ୍ଧାଙ୍ଗିନୀ ହୃଦ ରତ୍ନହାର, ସୀତା ଅଟଇ ଏକାକୀ ଜୀବନ ମୋହର। କୁହ ଗିରି ବନଲତା କାହିଁ ମୋର ସୀତା, ପାଗଳ ପରାଏ ପୁଛି ବୁଲିଲେଟି ଏକା। କେହି କାହିଁରେ ଉତ୍ତର ଦେଲେନି ରାମଙ୍କୁ, ବାଚାଳ ହୋଇଲେ ଧୀରେ ଚାଲିଲେ ଆଗକୁ। ଯାହାକୁ ପଥରେ ରାମ କରିଲେ ଦର୍ଶନ, ତାହାକୁ ସୀତା ବାରତା ପଚାରିଲେ ଜାଣ। କିଏ ବା ଦେଖିଛ ରାମ ପ୍ରଦାନିବ ବାର୍ତ୍ତା, ସରିବ କହନ୍ତି ଦେଖୁନାହୁଁ ଦେବୀ ସୀତା। ଏମିତି ଭାବେ ପଚାରି ପଚାରି ଶ୍ରୀରାମ ବୋଇଲେ କିଏ କି ଦେଖା ନାହାନ୍ତି ଟିପୁଣ। ଏପରି କରିଣ ଚିନ୍ତା ଶ୍ରୀରାମ ଦେଖିଲେ, କିଛି ଦୂରେ ମୃତେ ଅଛି ପକ୍ଷୀ ଭଲେ। ଭଲ ଏକ ପଶୁ ନୁହେଁ ଅବା ପକ୍ଷୀ ନୁହଁ, ରକ୍ତାକ୍ତ ହୋଇଣ ପଡ଼ିଅଛି ନିଶ୍ଚୟ। ରକ୍ତାକ୍ତ ଅବସ୍ଥା ହୋଇ ଜଟାୟୁ ପଡ଼ିଛି, ରାମ ରାମ ବୋଲି ମୁଖରେ କହୁଛି। ମୁଖେ ତାର ବାରମ୍ବାର ଶୁଣି ରାମ ନାମ, ତା ନିକଟେ ପହଞ୍ଚିଲେ କୌଶଲ୍ୟା ନନ୍ଦନ। କି ତୁମେ ଏହିପରି କରିଅଛି କିଏ, କିଏ ମନ୍ତ ପଡ଼ି ଏଠି ଡାକ କାହାକୁ ଏ। ଏହା ଶୁଣି ଶ୍ରୀରାମଙ୍କୁ କରି ନମସ୍କାର, କହଇ ଜଟାୟୁ ମୁହିଁ ସମ୍ପତ୍ତି ସୋଦର। ଜଟାୟୁ ନାମ ମୋହର ରହଇ ଦୂରେ, ଡାକିବା ମାତ୍ରକେ ଉଠି ଚାହୁଁଛି ଅଚିରେ। ରଘୁକୁଳ ରାମ।
ଚନ୍ଦ୍ର ଓ ଲକ୍ଷ୍ମଣ ବେନି, ଛାଡ଼ିଗଲେ କୁଟୀରରେ ସୀତା କୁଟି ଜାଣି। ଦୁଷ୍ଟ ରାବଣ ଏ ସ୍ଥାନେ ଆସିଣ ଭିକାରୀ, ବେଶରେ ମାରିଲା ଭିକ ବୋଲେ ବ୍ରହ୍ମଚାରୀ। କପଟ ବେଶ ତାହାର ଜନକ ନନ୍ଦିନୀ, ଚିହ୍ନିଟି ନ ପାରିଲା ଲମ୍ପ ଦେଲେ ଗାର ତିନି। ତିନି ଗାର ଡେଇଁ ସତୀ ଆସନ୍ତି ପଦାକୁ, ଦୁର୍ଗମ ରାବଣ ଧରି ସୀତାଙ୍କ କରକୁ। ବାମ ହସ୍ତ କନିଷ୍ଠ ଯେ ଆଙ୍ଗୁଳି ଧରିଣ, ବସାଇଲା ଜାନକୀକୁ ରଥରେ ନେଇଣ। ରଥ ପରେ ବସାଇଣ ଲଙ୍କା କଡ଼େ ଜାଣ, ନେଇଗଲାଟି ତାହାକୁ ପୁଣି ଉଡ଼ାଇଣ। ସୀତାଙ୍କ କ୍ରନ୍ଦନ ଧ୍ୱନି ବାଜିଣ ମୋ କର୍ଣ୍ଣେ, ଆସିଲି ଏକା ଉଠି ପୁଣି ଏହି ସ୍ଥାନେ। ରାବଣ ସହିତେ ମୋର ହୋଇଲା ସମର, ଛେଦନ କରିଲା ମୋର ପକ୍ଷରୁ ଆବର। ପ୍ରତୀକ୍ଷତ ପ୍ରଣାମର ଶ୍ରୀରାମ ଦର୍ଶନେ, ରହିଅଛି ଜଳ ଦାନ କର ହେ ଆପଣେ। କହିଣ ଖଗ୍ରେତ ଜଳ ମାଗିଣ ତକ୍ଷଣ, ପଡ଼ିଗଲା କୋଳ ତାକୁ ଧରିଲେ ଶ୍ରୀରାମ। ବୋଇଲେ ଶ୍ରୀରାମ ମୁଇଁ ଅଇଲଟି ଜାଣ, ଅନୁକୂଳ ଅଟଇ ମୋର ସେ ବୀର ଲକ୍ଷଣ। ଆଣରେ ଲକ୍ଷ୍ମଣ କମଣ୍ଡଳୁ ଜଳଦାନ, କରରେ ଜଟାୟୁ କଣ୍ଠେ ପଡୁରେ ତକ୍ଷଣ। ରାମଚନ୍ଦ୍ର ଜଳ ଆଣି ଜଟାୟୁ ମୁଖରେ ଦିଅନ୍ତେ ହାରାମ କହି ପଡ଼ିଲା ଅଚିରେ। ହାରାମ କହିନ ପକ୍ଷୀ ପଡ଼ି ଯାନ୍ତେ ତଳେ, ପ୍ରାଣବାୟୁ ଜଟାୟୁରେ ଗଲାଟି ଛାଣିଲେ। ଜଟାୟୁରେ ପ୍ରାଣ ଗଲା ଜାଣିଣ ଶ୍ରୀରାମ, ଚନ୍ଦନ କାଷ୍ଠ ବଣରେ କଲେ ଆହରଣ। ଚନ୍ଦନ କାଷ୍ଠରେ ତାକୁ ପୋଡ଼ି ତା ସତ୍କାର କରେ ରାମ ସୀତା ଅନ୍ୱେଷଣ ଗଲେ ଖର। ସୀତା ଅନ୍ୱେଷଣ ରାମ ବନ ଓ ପର୍ବତ ବୁଲିଣ ଖୋଜିଲେ କାହିଁ ରାବଣର ରଥ। ସେ କାଳରେ ବାଳି ଭ୍ରାତା ସୁଗ୍ରୀବ ରାଜନ, ଭାଇ ସହ କଳି କରି ହୋଇଥିଲା ଭିନ୍ନ। ଭୟ ପର୍ବତ ଉପରେ ରହିଥିଲା ଜାଣ, ରହିଲା କାଳରେ ଦେଖେ ଶ୍ରୀରାମ ଲକ୍ଷଣ। ରାମ ଲକ୍ଷ୍ମଣ ଉପରେ ସୁଗ୍ରୀବର ଦୃଷ୍ଟି ପଡ଼ନ୍ତେ ମନରେ ଭୟ ହେଲା ତାର ସୃଷ୍ଟି। ବିଚାରିଲା ବାଳି ରାଜା ନିଶ୍ଚିନ୍ତ ଭାବରେ, ମାରିବା ନିମିତ୍ତ ଦୂତ ପେଶିଛି ଏଠାରେ। ଭାଳି ଭାଳି ସୁଗ୍ରୀବର ଶରୀରରୁ ସ୍ୱେଦ ନିର୍ଗତ ହୋଇଲା, ମନେ ହୋଇଲାଟି ଦ୍ୱନ୍ଦ୍ୱ। ଅସ୍ଥିର ହୋଇ ସୁଗ୍ରୀବ ପୁଛେ ମନ୍ତ୍ରୀ ଗଣେ, ଦିଅ ବୁଦ୍ଧି ଜ୍ଞାନ ମୋତେ ଆଜି ଏହି ସ୍ଥାନେ। କି କରିବି କାହିଁ ଯିବି କୁହ ଏହି କ୍ଷଣ। ଆସି ପହଞ୍ଚି ଗଲେଣି ବାଳି ଦୂତ ଜାଣ। କି ବର୍ଣ୍ଣିବି ଦୂତ ବେନି ହସ୍ତେ ଧନୁଶର, ପୁଣି ଶିରେ ଅଛି ଜଟା ତେଜଟି ଅନଳ। ଅଗ୍ନିସମ ତେଜ ତାଙ୍କ ଜାଣ ଝଲସଇ, ଦର୍ଶନ ମାତ୍ରକେ ଭୟ ମୋର ଉପୁଜଇ। ଏପରି ବର୍ଣ୍ଣନା ମନେ କରିଣ ସୁଗ୍ରୀବ, ଜନମଇଲା ହୃଦୟରେ ଅତି ଭୟ ଭାବ। ତେଣୁ ମନ୍ତ୍ରୀଗଣ ଆଉ ସେ ସ୍ଥାନେ ନ ରହି, ତାଳପତ୍ର ଭାଙ୍ଗି ସର୍ବେ ଗଲେଟି ପଳାଇ। ସୁଗ୍ରୀବ ରାଜନ ସାଥେ ତାର ମନ୍ତ୍ରୀଗଣ ପଳାଇ ଯାଆନ୍ତି ନିଜେ ଦେଖେ ହନୁମାନ। ମହାବୀର ପରାକ୍ରମୀ ପବନ ନନ୍ଦନ, ଏମାନଙ୍କ ରୀତି ଦେଖି ଭାଳଇ ତକ୍ଷଣ। କି ହେଲା ବୋଲି ତା ମନେ ଚିନ୍ତି ହନୁମାନ, କର ଯୋଡ଼ି ପଛେ ଯାଇ ସୁଗ୍ରୀବକୁ ପୁଣ। କି ହୋଇଲା ବର ବର ଋଷ୍ୟମୁଖ ଶୃଙ୍ଗ, ତେଜିଣ କେଶନେ ସର୍ବେ ଦିଅ ଛତ୍ର ଭଙ୍ଗ। ଏହା ଶୁଣି ବାଳି ଭ୍ରାତା ସୁଗ୍ରୀବ କହଇ, ଆସିଛନ୍ତି ବାଳି ଦୂତ ଋଷ୍ୟମୁଖେ ଦୁଇ। ଅଗ୍ନିସମ ତେଜ ତାଙ୍କ ହସ୍ତେ ଧନୁଶର, ଜଟା ଦୁହିଁଙ୍କ ମସ୍ତକେ ଦିଶେ ମନୋହର। ଏହା ଶୁଣି ହନୁମାନ କହଇ ବଚନ, ପ୍ରବୋଧି କହଇ ଶୁଣ ମୋର କଥା ମାନ। ବାଳି ରାଜା ରହିଛନ୍ତି କିଷ୍କିନ୍ଧ୍ୟା ନଗରେ, ନିଆଯିବେ ତେହି ତାଙ୍କ ଋଷ୍ୟମୁଖେ ଭାରେ।
ଋଷ୍ୟମୁଖ ପର୍ବତରେ ନିର୍ଭୟ ଅଛନ୍ତି, ଭୟଙ୍କର କି ନିମନ୍ତେ କହୁ ମୋର ପତି। ସମସ୍ତଙ୍କୁ ବାଳି ବୋଲି ଭାବିଲେ ଆପଣ, କେମନ୍ତ ଭାବରେ ଆମ୍ଭେ ଧରିବା ପ୍ରମାଣ। ନ ବୁଝି ନ ଶୁଚି କିମ୍ପା ଆସିଲ ପଳାଇ, ଏମିତି ହୋଇ ବୀବର କର୍ତ୍ତବ୍ୟ ନୁହଇ। ରାଜା ହୋଇ ଯଦି ତୁମ୍ଭେ ସମ୍ଭିକୁ ଡରିବ, କିପରି ବାନର କୂଳେ ଶାସନ ବହିବ? କି କାରଣେ କପିମାନେ ସେ ଭାଇ ତୁମ୍ଭର କରିବେଟି କହୁ ମୋତେ ବାରେ ମହାବୀର। ବୁଦ୍ଧି ଜ୍ଞାନ ବଳେ ବାଳି ନୃପତି ଜିଣିବା, ତାହାଙ୍କୁ କଦାପି ଜାଣ ଭୟ ନ କରିବା। ସାହସ ଧରଇ ଯିଏ ତାକୁ ଏ ଜଗତ ସର୍ବଦା ଦେଇଥାଏ ସନମାନ ସତ। ରାଜନୀତି ଜାଣି ତୁମେ ହୋଇ ମହାଜ୍ଞାନୀ, କି କାରଣେ ଭୟ ଭ୍ରାନ୍ତି ଉପୁଜାଅ ପୁଣି? ଏହା ଶୁଣି ସୁଗ୍ରୀବ ବୋଲେ ଶୁଣ ହନୁମନ୍ତ, ତୁ ଯାହା କହିଲୁ ବାବୁ ତାହାରି ସତ। ଅସତ୍ୟ ବଚନ ଜାଣ ନ କହିବୁ କେବେ, ତଥାପି କିପରି ବିଶ୍ୱାସିବି ମୁହିଁ ଲାଭେ। ରାଜନୀତି ଧର୍ମ ଏହା ଜାଣ ମହାବୀର, ବିଜାତି ସହିତ ପ୍ରୀତି ଉପୁଜେ ରାଜାର। ଶତ୍ରୁଠାରୁ ପ୍ରତିଶୋଧ ନେବା ପାଇଁ ଜାଣ, ମାନର ହୋଇଣ ନର ବନ୍ଧୁ ତାର ଜାଣ। ଏହି କଥା ଚିନ୍ତେ ମୁହିଁ ବାଳି ଭୟଙ୍କର, ନେବା ପାଇଁ ପ୍ରତିଶୋଧ ପ୍ରୀତି ବିଜାତିର। ବିଜାତି ସହିତ ପ୍ରୀତି କି କହିବି ମୁହିଁ, ବେନି ନୟନରେ ଶୁଣ ଯାହା ଦେଖିଛଇ। ମୋ ବେନି ନୟନେ ମୁହିଁ ପର୍ବତ ଉପରେ ଦେଖିଛି ଆସିଲେ ଦୁଇ ନର ସତର୍କରେ। ସତର୍କ ସହିତ ଚାହିଁ ଜାଣ ଏଣେ ତେଣେ, ଆସୁଥାନ୍ତି ବେନି ନେତ୍ରେ କରିଲି ଦର୍ଶନେ। ଶିରରେ ଧାରଣ କରି ଅଛନ୍ତି ସେ ଜଟା, ବକଳ ପରିଧାନ ସେ କରିଛନ୍ତି ଦିଟା। ନୀଳକମଳ ସଦୃଶ ତାଙ୍କର ନୟନ, ଦିଶଇ ହସ୍ତରେ ଅଛି ଧନୁଶର ଜାଣ। ସାକ୍ଷାତ ଦେବ ଦୁର୍ଲଭ କାନ୍ତି ତାହାଙ୍କର, ଦର୍ଶନ ମାତ୍ରକେ ଭୟ ହୋଇବ ଆବର। କହିଛି ଆଗରୁ ତାଙ୍କ ଚାହାଣୀରେ ଥିଲା, ସତର୍କତା ସତ୍ୟ ଏହା ଜାଣିଥାଅ ହେଲା। ଏମନ୍ତ ଭାବରେ ସର୍ବ ବୃତ୍ତାନ୍ତ ତକ୍ଷଣ ଶୁଣିଲା ପ୍ରତାପୀ ବୀରବର ହନୁମାନ। କ୍ଷଣକାଳ ପରି ଚିନ୍ତା କହେ ହେ ରାଜନ, ସ୍ଥିର ହୋଇ ରୁହ କହେ ପବନ ନନ୍ଦନ। ପୁଙ୍ଖାନୁପୁଙ୍ଖ ଭାବରେ କରିଣ ଦର୍ଶନ, ଆସିବି ନିଶ୍ଚିନ୍ତ ଭାବେ ପାଶେ ତବ ଜାଣ। ଛଦ୍ମ ଭାବରେ ଭିକ୍ଷୁକ ବେଶରେ ଯାଉଛି, ପହଞ୍ଚିଣ ପାଶେ ତାଙ୍କୁ ବୁଝାଇ କହୁଛି। କିଏ ସେ ଅଟନ୍ତି ସିଏ ଆସିଣ କହିବି, ରହି ଅଚିନ୍ତାରେ ରାଜା ତୁମେ ଏହି ଭୁବି। ଏମନ୍ତ କହିଣ ହନୁ ପରୀକ୍ଷା ନିମିତ୍ତ, ଯିବା ପାଇଁ ସ୍ଥିର କଲା ଏହା ଜାଣ ସତ। ସୁଗ୍ରୀବ ହୃଦୟ ନାମ ଭୟ ଗୋଟି ଜାଣ ପାଇଁ ଅଗ୍ରସର ହେଲା ପବନ ନନ୍ଦନ। ସେହି ପବନ ତନୟ ପାଦ ପଙ୍କଜରେ, ମନ ରଖି ଲେଖେ ଦିନ ପୁରାଣ ଗୀତରେ।